ପରିବେଶ ବଞ୍ଚାଅ, ରକ୍ତଦାନ ମହାପୁଣ୍ୟ, କ'ଣ କହିବେ?
ଦେଖନ୍ତୁ, ଆଜି ଆମେ ଯେତେବେଳେ ସେବା ପକ୍ଷ ପାଳନ କରୁଛୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମ ଦିବସରୁ ମହାତ୍ମା ଗାନ୍ଧୀ ଏବଂ ଶାସ୍ତ୍ରୀଜୀଙ୍କ ଜନ୍ମ ଦିବସ ପର୍ଯ୍ୟନ୍ତ ଏଇ 15 ଦିନରେ ଆମେ ରକ୍ତଦାନ ଗୋଟେ ବ୍ୟାପକ ଭାବରେ କରିବା ପାଇଁକି ଆମେ ବିଶାଳ ରକ୍ତଦାନ ଶିବିର ଆମେ ଆୟୋଜନ କରୁଛୁ। ଆ ପୂର୍ବରୁ ଡେରାବିଶ ବ୍ଲକରେ ହେଇଥିଲା, ବୁଲସାହି ୟୁନିଟ୍ ହେଇଥିଲା, ଆଜି ରତପୁର ବ୍ଲକରେ ହେଇଛି। ଏବଂ ଆଜି ସକାଳୁ ପ୍ରବଳ ବର୍ଷା ସତ୍ତ୍ୱେ, ପାଗର ବହୁତ ଖରାପ ସ୍ଥିତି ସତ୍ତ୍ୱେ ମଧ୍ୟ ବହୁ ସଂଖ୍ୟାରେ ଆସିକି ଲୋକମାନେ ରକ୍ତଦାନ କରୁଛନ୍ତି, ଯୁବବନ୍ଧୁମାନେ କରୁଛନ୍ତି। ଏବଂ ବିଶେଷ କରିକି ଆଜି ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଆସୁଛନ୍ତି ଏବଂ ତାଙ୍କୁ ସମ୍ମାନ ଜଣାଇକିରି ଆମେ ଆଜି ତାରିଖରେ ଏ ରକ୍ତଦାନ କରୁଛୁ ଏବଂ ଆଶା କରୁଛୁ ଏଥିରେ ବହୁତ ଯୁବପିଢ଼ି, ଛାତ୍ରଛାତ୍ରୀ ଏବଂ ବହୁତ ସମାଜସେବୀମାନେ ଏଥିରେ ଆହୁରି ଅଧିକ ଅନୁପ୍ରାଣିତ ହେବେ ଏବଂ ରାଷ୍ଟ୍ର ସେବା ପ୍ରଥମ ଏଇ ଲକ୍ଷ୍ୟ ନେଇକରି ଆମେ ରକ୍ତଦାନ ସେବା କରୁଛୁ। ଆ ଛଡ଼ା ଆମେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଚାଲିଛି। ଆମେ ବିଭିନ୍ନ ଜାଗାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲିଛି, ବିଭିନ୍ନ ଜାଗାରେ ସ୍ୱାସ୍ଥ୍ୟ ସେବା ଶିବିର ଚାଲିଛି। ଏଭଳି ଭାବରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଚାଲିଛି। ସ୍ୱଦେଶୀ କେମିତି ଆମେ ଜିନିଷ କିଣିବା ସେ କାର୍ଯ୍ୟକ୍ରମ ଚାଲିଛି। ତା ସହିତ ଆତ୍ମନିର୍ଭର ଭାରତ କିଭଳି ଭାବରେ ରୋଜଗାର ସୃଷ୍ଟି କରିପାରିବା, ନିଜେ ଆତ୍ମନିର୍ଭର ହେଇ ସେ କାର୍ଯ୍ୟକ୍ରମ ଚାଲିଛି। ତେଣୁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ, ଆପଣମାନଙ୍କୁ ମଧ୍ୟ, ଯେ ପାଟକୁରା ନିର୍ବାଚନ ମଣ୍ଡଳୀ ଭିତରେ ସମାଜ ସେବା ଏବଂ ରାଷ୍ଟ୍ର କାମ କରିବା ପାଇଁ ଗୋଟେ ଏତେ ବଡ଼ ମାହୋଲ ସୃଷ୍ଟି ହେଇଛି ଏ ପାର୍ବଣ ସମୟରେ। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆଶା କରୁଛୁ ଆଗାମୀ ଦିନରେ ଆମେ ପୂଜା କରିବା ସହିତ ଏହି ସମାଜ ସେବାମୂଳକ କାର୍ଯ୍ୟକ୍ରମରେ ମଧ୍ୟ ନିଜକୁ ନିୟୋଜିତ କରିବୁ ଏବଂ ରାଜନୀତି ଆଉ ସମାଜ ସେବା ଦୁଇଟା ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ ଭଳିଆ। ସେଇଥିପାଇଁ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାମାନେ ସବୁ ପୁରା ଆଗ୍ରହର ସହିତ ଏ କାମରେ ଆଜି ସମସ୍ତେ ଲାଗି ପଡ଼ିଛନ୍ତି। ଧନ୍ୟବାଦ।